ଖାଲି ପଡ଼ିଛି ବିସିସିଆଇ ସିନିୟର ଚୟନ କମିଟିର ଅଧ୍ୟକ୍ଷ ପଦ। ପଦବୀ ପୂରଣ ପାଇଁ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଚେତନ ଶର୍ମା ବିଦା ହେବା ପରେ ଉତ୍ତରାଞ୍ଚଳରୁ ଏହି ସ୍ଥାନ ଖାଲି ପଡ଼ିଛି ଏବଂ ଏଥିପାଇଁ ପୂର୍ବତନ ପେସ୍ ବୋଲର ଅଜିତ ଅଗରକର ଆଶାୟୀ ରହିଛନ୍ତି। ତେଣୁ ସେ ଦିଲ୍ଲୀ କ୍ୟାପିଟାଲ୍ସ ଛାଡ଼ିଛନ୍ତି। ସେ କ୍ୟାପିଟାଲ୍ସରେ ସହଯୋଗୀ କୋଚ୍ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିସିସିଆଇ ଚୟନ କମିଟିର ସଦସ୍ୟତା ହାସଲ କରିବା ଏତେ ସହଜ କଥା ନୁହେଁ। ଏଥିପାଇଁ ବିଭିନ୍ନ ନିୟମାବଳୀ ଏବଂ ମାନଦଣ୍ଡ ମଧ୍ୟ ରହିଛି। କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ବୋର୍ଡ ପକ୍ଷରୁ ଆକର୍ଷଣୀୟ ପାରିଶ୍ରମିକ ଦିଆଯାଏ। ତଥାପି କିଛି ବର୍ଷ ହେଲା ପୂର୍ବତନ ଭେଟେରାନ ଖେଳାଳିମାନେ ଏହି ପଦ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହାର କାରଣ ଅର୍ଥ ବୋଲି କୁହାଯାଉଛି। ଏବେ ବିସିସିଆଇ ଚୟନ କମିଟିର ଅଧ୍ୟକ୍ଷଙ୍କୁ ବାର୍ଷିକ 1 କୋଟି ଏବଂ ସଦସ୍ୟମାନଙ୍କୁ 90 ଲକ୍ଷ ଲେଖାଏଁ ପ୍ରଦାନ କରାଯାଉଛି। ପୂର୍ବରୁ ଅର୍ଥାତ୍ 2021ରେ ଅଗରକର ଚୟନ କମିଟିର ସଦସ୍ୟତା ପାଇଁ ସାକ୍ଷାତକାର ଦେଇଥିଲେ, କିନ୍ତୁ ସେତେବେଳେ ଚେତନ ଶର୍ମାଙ୍କୁ ଅଧ୍ୟକ୍ଷ କରାଯାଇଥିଲା। ଚୟନକର୍ତ୍ତା ପାଉଥିବା ଅର୍ଥରାଶିରେ ହୁଏତ ବିସିସିଆଇ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଏବେ ଶିବସୁନ୍ଦର ଦାସ କମିଟିର ଅସ୍ଥାୟୀ ଅଧ୍ୟକ୍ଷ ରହିଛନ୍ତି।